ଲୋୟର ପିଏମଜିରେ ଶିକ୍ଷକଙ୍କ ଧାରଣାର ଆଜି ସପ୍ତମ ଦିନ। ଆଜି ପ୍ରାୟ 50,000ରୁ ଅଧିକ ଶିକ୍ଷକଙ୍କ ସମାବେଶ ହେବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଯେଉଁଭଳି ଭାବେ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଏଭଳି ବିକ୍ଷୋଭ ଜାରି ରଖିଛନ୍ତି ଶିକ୍ଷକମାନେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ଶିକ୍ଷକଙ୍କର ଆଜି ସପ୍ତମ ଦିନରେ ଧାରଣା ପହଞ୍ଚିଛି, ତେବେ ଆଜି ଏକ ବଡ଼ ଧରଣର ସମାବେଶ କରାଯିବ, ବିକ୍ଷୋଭ କରାଯିବ, ଯାହା ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟର ଅପଡେଟ୍ ଖବର କଣ ରହିଛି ମୌସୁମୀ?
ଦେଖନ୍ତୁ, ସିଧାସଳଖ ଶିକ୍ଷକ ସଂଘ ସରକାରଙ୍କୁ ଚରମ ବାଣୀ ଶୁଣେଇ ଦେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ ହେଇଛି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ଦିଆଯାଇଛି, ସେହି ପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜିର ରାଜପଥରୁ ଉଠିବେ ନାହିଁ ଓ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଆଜି ମଧ୍ୟ 60-70 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଲୋୟର ପିଏମଜିରେ ସମାଗମ ହେବାର ଅଛନ୍ତି। ସରକାରଙ୍କୁ ଆଜି ଘେରିବେ ସେମାନେ। ତାଙ୍କ ଆନ୍ଦୋଳନ ଜାରି ରହିଛି। ତାଙ୍କର ଦାବି ମଧ୍ୟ ସେମାନେ ଦାବି କରୁଛନ୍ତି ଯେଉଁ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ତାହା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆସନ୍ତୁ ଆମେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏନେଇ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଭିଜୁଆଲି ବର୍ତ୍ତମାନ ଲିପି ଜଣେ ପୋଷ୍ଟ ପାରାଲିସିସ୍ ପୋଲିଓରେ ପୀଡ଼ିତ ହେଇକି ମଧ୍ୟ ସେ ଦେଓଗଡ଼ରୁ ଏତେ ଦୂରରୁ ଆସିଛନ୍ତି ଏଇ ଆନ୍ଦୋଳନରେ ସାମିଲ ହେବା ପାଇଁ। ସେ ମଧ୍ୟ ଜଣେ ଶିକ୍ଷକ, ସେ ମଧ୍ୟ ଚାହୁଁଛନ୍ତି ବ୍ଲକଗ୍ରାଣ୍ଟ ଉଚ୍ଛେଦ ହଉ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନୀରବ ଦ୍ରଷ୍ଟା ବସିକି ସାଜିଛନ୍ତି ଓ ଏଠାରେ ଖରା ବର୍ଷାରେ ଆସି ଖରା ବର୍ଷାକୁ ଖାତିର ନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ପଡ଼ିଛନ୍ତି। ଆସନ୍ତୁ ଜଣେ ଶିକ୍ଷକ ସହ ଏନେଇ ଆଲୋଚନା କରିବା କି କ'ଣ କହିବେ, ଏ ଅବସ୍ଥାରେ ମଧ୍ୟ ଆପଣଙ୍କୁ ଆସିକି ଏଠି ଖରାରେ ଆନ୍ଦୋଳନରେ ସାମିଲ ହେବା ପଡୁଛି, ଆପଣ ଦାବି ଯୋଉ ପର୍ଯ୍ୟନ୍ତ ପୂରଣ ନ ହେଇଛି ରାଜରାସ୍ତାରେ ଆପଣ ବସୁଛନ୍ତି।
ଦୀର୍ଘ 20 ବର୍ଷ ଧରି କମ୍ ଦରମାରେ ଚାକିରି କରିବେ, ସେ ଯେଉଁ ଯନ୍ତ୍ରଣା ଆଉ ସହି ହେଉନି। ତେଣୁ ଯେତେ କଷ୍ଟ ଥିଲେ ବି ଆସିକି ଆମକୁ ଏଇ ମହାସମାବେଶରେ ଯୋଗ ଦେବାକୁ ପଡ଼ୁଛି। ତେଣୁ ମୁଁ ସୁଦୂର ଦେବଗଡ଼ ଜିଲ୍ଲାର ବାରକୋଟ ଜିଲ୍ଲାରୁ ଏଠିକି ଆସିଛି ଏଇଥିପାଇଁ ଯେ ବୋଧେ ସରକାର ଆମର ପେଟର ଦୁଃଖ ଶୁଣିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ ଲିପି, ଯୋଉ ପର୍ଯ୍ୟନ୍ତ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପେଟର ଦୁଃଖ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସ୍କୁଲ କଲେଜକୁ ଯିବେ ନାହିଁ, ଛୁଆଙ୍କୁ ପାଠ ପଢେଇବେ ନାହିଁ ଓ ସ୍କୁଲ କଲେଜରେ ମଧ୍ୟ ତାଲା ପଡ଼ିବ। ତେବେ ଲିପି, ଅହୋରାତ୍ର ଦୀର୍ଘ ସପ୍ତମ ଦିନରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନ ପହଞ୍ଚିଲାଣି। ଅହୋରାତ୍ର ଧାରଣା ଦେଉଛନ୍ତି ସେମାନେ। ଆପଣ ଦେଖିଥିବେ କି ରାତିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମଜିରେ ଶୋଉଛନ୍ତି, ଶିକ୍ଷୟିତ୍ରୀମାନେ ମଧ୍ୟ ଆସିକି ଏଠାରେ ଶୋଉଛନ୍ତି। ତାଙ୍କ ଅବସ୍ଥା କ'ଣ ଆପଣ ଜଣେ ମହିଳା ହିସାବରେ ବୁଝିପାରୁଥିବେ। ଆସନ୍ତୁ ଶିକ୍ଷୟିତ୍ରୀମାନଙ୍କ ସହ ଏନେଇ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ, ରାତିରେ ମଧ୍ୟ ଆପଣଙ୍କୁ ଏଇ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ପଡୁଛି, ରାଜରାସ୍ତାରେ ଶୋଇବାକୁ ପଡୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି।
ଆଜିକୁ ଆମର 7 ଦିନ ହେଇଗଲା ଆନ୍ଦୋଳନ ଏବଂ କେବଳ ମୁଁ ନୁହଁ, ଆମର ବହୁତ ଶିକ୍ଷକ ବନ୍ଧୁମାନେ ଏବଂ ବିଶେଷ କରି ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ରାଜରାସ୍ତାରେ ଅହୋରାତ୍ର ପଡ଼ି ରହିଛନ୍ତି। କାଲି ରାତିର ଘଟଣା ଆପଣ ଯଦି ଦେଖିଥାନ୍ତେ ତାହେଲେ ଆପଣଙ୍କ ମାନେ ଗୋଟେ ମହିଳା ହିସାବରେ ଅନ୍ତର ମଧ୍ୟ କାନ୍ଦି ଉଠନ୍ତା। ମଶା ଡାଁସରେ ଜ୍ୱର ରୋଗରେ ମଧ୍ୟ ପଡ଼ିକି ଏଠି ସମସ୍ତେ ରହିଛନ୍ତି। ମାନେ ଝାଡ଼ା ପରିସ୍ରା ଯିବାକୁ ମଧ୍ୟ ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଡରିକି କିଛି ଜଣ ଖାଇନାହାନ୍ତି ମଧ୍ୟ, କୋଉଠିକି ଯିବେ କ'ଣ କରିବେ ବୋଲି। ସାଧାରଣ କଥା, ଯେଉଁ ନବୀନ ସରକାର ବର୍ତ୍ତମାନ ମାଆକୁ ସମ୍ମାନ ଦେଉଛନ୍ତି, ଗାଁକୁ କାମ ଦେଉଛନ୍ତି ଏବଂ ନାରୀ ସୁରକ୍ଷା ଉପରେ ଆଜି ମଧ୍ୟ ସେ କହିଛନ୍ତି ଗୋଟେ ଆଲୋଚନାରେ ଯେ 80 ଲକ୍ଷ ମହିଳାଙ୍କୁ ସେ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇଟା କ'ଣ ତାଙ୍କର ମିଶନ ଶକ୍ତିର ପରିଚୟ? ଯୋଉଠି ଏତେ ମହିଳା ଆସିକି ରାଜରାସ୍ତାରେ ପଡ଼ିଛନ୍ତି, 60,000 ଶିକ୍ଷକ ତାଙ୍କର ପିଲା ଛୁଆଙ୍କୁ ଛାଡ଼ିକି ପଡ଼ିଛନ୍ତି, ସେଠି ଜଣେ ନବୀନ ପଟ୍ଟନାୟକ ଆସିକି କେକ୍ କାଟୁଛନ୍ତି, ଏଇଟା କ'ଣ ତାଙ୍କର ମାନବିକତାର ପରିଚୟ?
କ'ଣ କହିବେ, ଘରେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଆପଣ ଏଠି ଖରା ତରାରେ ଲୋୟର ପିଏମଜିରେ ନିଜର ଦାବି ପାଇଁ ଧାରଣାରେ ବସିଛନ୍ତି?
ଅଛୁ, ଆମର ଦାବି ପୂରଣ ହେଲେ ଆମେ ଯିବୁ, ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଏଇଠି ବସିଛୁ।
ଆପଣ ଶୁଣୁଥିଲେ ଲିପି କି ଶିକ୍ଷୟିତ୍ରୀମାନେ କହୁଥିଲେ ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେଇ ପର୍ଯ୍ୟନ୍ତ ସେମାନେ ଏଠି ରାଜରାସ୍ତାରେ ବସିବେ, ତେଣିକି ଯେତେ ଅସୁବିଧା ହଉ। ତାଙ୍କର ସେ ଚରମ ବାଣୀ ସରକାରଙ୍କୁ ଶୁଣେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସପ୍ତମ ଦିନରେ ସେ ପହଞ୍ଚିଲେଣି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ସରକାରଙ୍କ ନିଦ ଭାଙ୍ଗୁନି। କୋଉ ଦିନ ସେମାନଙ୍କର ଦାବି ସରକାର ଶୁଣିବେ? ଯୋଉ ପର୍ଯ୍ୟନ୍ତ ନ ଶୁଣୁଛନ୍ତି ସେମାନେ ଆସିକି ଏଠି ଧାରଣାରେ ବସିବେ। ସାର୍, କ'ଣ ଆଜି ଆପଣଙ୍କର 60-70 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମାଗମ ହବାର ଥିଲା, କ'ଣ ନିର୍ଯାସ ବାହାରିବ, କ'ଣ ଆପଣ କରିବେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ 60,000ରୁ ଅଧିକ ଶିକ୍ଷକ ଆସି ପହଞ୍ଚିବେ। ଆସି ପହଞ୍ଚିବାରେ ଲାଗିଛନ୍ତି ଶିକ୍ଷକମାନେ ଭୁବନେଶ୍ୱରରେ ଖାଇ ପିଇକି ଆସିବା ପାଇଁ, ଏବଂ ଯାହା ଦୂର ଦୂରାନ୍ତର ଶିକ୍ଷକମାନେ ରାତିରେ ଯେଉଁମାନେ ଆସିଛନ୍ତି ସେମାନେ ପହଞ୍ଚି ସାରିଛନ୍ତି। ଆଉ ଯେଉଁମାନେ ଆମର ଉପକୂଳ ଜିଲ୍ଲାମାନଙ୍କରୁ ଯେଉଁ ଶିକ୍ଷକମାନେ ଆସିବେ ସେମାନେ ଆସିବାରେ ଲାଗିଛନ୍ତି। 12ଟା 1 ସୁଦ୍ଧା ପହଞ୍ଚିବାର ଆମ ଶିକ୍ଷକମାନଙ୍କ ସମସ୍ତଙ୍କର ଅଭ୍ୟାସ ଥାଏ। ଆଜି ମଧ୍ୟ ପହଞ୍ଚିବେ। ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ସମୟ ଦେଇଛୁ, ଏହା ହେଉଛି ଶେଷ ଦିବସ। ଆଜି ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ନିଷ୍ପତ୍ତି ଘୋଷଣା ନ କରନ୍ତି ତାହେଲେ ଷ୍ଟିଅରିଂ କମିଟି ପୁନର୍ବାର ବସିକିରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ। ଆମର ଯେଉଁ ଶିକ୍ଷକମାନେ ସାଥୀମାନେ ଆସୁଛନ୍ତି ସେମାନେ ଏଠି ବସି ରହିବେ। ଯେଉଁ କଥା ଅନ୍ୟ ସାଥୀମାନେ ଆପଣମାନଙ୍କୁ କହୁଥିଲେ, ଷ୍ଟିୟରିଂ କମିଟିର ସାଥୀମାନେ, ଆମେ ଏବେ ମଧ୍ୟ ସେଇଥିରେ ଅଟଳ ଯେ ଓଡ଼ିଶାରୁ ଏହି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ପୂର୍ଣ୍ଣ ଅନୁଦାନ ଚାକିରି ସର୍ତ୍ତ ସହିତ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭିନ୍ନ ଭିନ୍ନ ଗତିରେ ଚାଲିବ ଏବଂ ଶେଷରେ ଏହା ଏକ ଭୟଙ୍କର ସ୍ଥିତିକି ଯିବ, ଯେଉଁଥିରେ କି ଆମେ ଓଡ଼ିଶାର ସାମଗ୍ରିକ ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିବା ପାଇଁ ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହିଁବୁ।
ଆପଣ ଯୋଉ ଷ୍ଟିୟରିଂ କମିଟି ବସିବ, କ'ଣ ତାର ନିର୍ଯାସ ବାହାରିବ? ଆପଣ ଆନ୍ଦୋଳନକୁ ଆଗକୁ ଆହୁରି ଜାରି ରଖିବେ ନା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ନା ସିଧାସଳଖ ସରକାରଙ୍କ ପାଖକୁ ଯିଏ, ନବୀନ ପଟ୍ଟନାୟକ ପାଖକୁ ଯିଏ ଆପଣଙ୍କ ଦାବି କହିବେ, କ'ଣ କରିବେ ଆଗକୁ?
ଆମେ ଏମିତି କିଛି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆମେ କୌଣସି ହିଂସାତ୍ମକ ପନ୍ଥା ଗ୍ରହଣ କରିବୁ ନାହିଁ। ଆପଣ ଦେଖୁଛନ୍ତି ଯେ ଓଡ଼ିଶା ଭିତରୁ ଅନେକ ବୁଦ୍ଧିଜୀବୀ, ଅନେକ ଅନୁଷ୍ଠାନ, ଅନେକ ପ୍ରତିଷ୍ଠାନ ସହଯୋଗ କରୁଛନ୍ତି, ଜନସାଧାରଣ ସହଯୋଗ କରୁଛନ୍ତି, ସର୍ବଭାରତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତରରୁ ସମର୍ଥନ ଆସୁଛି। ତେଣୁ ଆମେ କୌଣସି ଅହିଂସା ପଥ ଅବଲମ୍ବନ ନ କରି, ଆମେ ହିଂସାତ୍ମକ ପନ୍ଥା ଗ୍ରହଣ ନ କରି ଅହିଂସା ମାର୍ଗରେ ଏ ସରକାରଠୁ ସମସ୍ତ ଦାବି ପୂରଣ କରିବୁ, ଏ ଆଶା ଆମର ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଲିପି, ଆପଣ ଶୁଣୁଥିଲେ ଶିକ୍ଷକମାନଙ୍କ ଠାରୁ କି ସେମାନେ ସରକାରଙ୍କୁ ଘେରିବେ, ଆନ୍ଦୋଳନ ଆଗକୁ ଆହୁରି ସଂଘର୍ଷମୟ ହେବ, ଆହୁରି ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଏଠି ଲୋୟର ପିଏମଜିରେ ସମାଗମ କରିବେ ଓ ଯୋଉ ପର୍ଯ୍ୟନ୍ତ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ ହୋଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ ହୋଇଛି, ସେଇ ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିବେ। ଲିପି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲୋୟର ପିଏମଜିରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଶିକ୍ଷକଙ୍କର ସପ୍ତମ ଦିନରେ ଏଭଳି ଧାରଣା ଜାରି ରହିଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ଏବଂ ପୁନଃ ଅନୁଦାନ ଦାବିରେ ସପ୍ତମ ଦିନରେ ଶିକ୍ଷକଙ୍କ ଧାରଣା ପହଞ୍ଚିଛି ଏବଂ ଆଜି 60ରୁ 70 ହଜାର ଶିକ୍ଷକ ଆଜି ଏକ ବିଶାଳ ସମାବେଶ କରିବେ ଏବଂ ଏହାର ବିକ୍ଷୋଭ ମଧ୍ୟ କରିବେ। ତେବେ କ'ଣ ପ୍ରକୃତରେ ନିର୍ଯାସ ବାହାରୁଛି, ଏହାର କ'ଣ ସମାଧାନ ହେଇପାରୁଛି, ସେଥିପାଇଁ ମଧ୍ୟ ସରକାରଙ୍କ ଉପରେ ତାଙ୍କର ଆଶା ରହିଛି, ଯାହା ସେମାନେ ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ତେବେ ପ୍ରକୃତରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସରକାର ଏଥର ଶିକ୍ଷକଙ୍କର ଯେଉଁ ଆନ୍ଦୋଳନ, ଯେଉଁ ଧାରଣା ଦେଇଛନ୍ତି ତାହା ଉପରେ କର୍ଣ୍ଣପାତ କରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ସରକାରୀ ଦଳର ମାତ୍ର।